ରାଜ୍ୟରେ ଥିବା 12ଟି ମାନବ ଚାଲାଣ ପ୍ରତିରୋଧ ଶାଖାକୁ ଅଧିକ କ୍ରିୟାଶୀଳ କରିବା ସହିତ ସମସ୍ତ 30ଟି ଜିଲ୍ଲାରେ ଖୋଲାଯିବ ଏହି ଶାଖା। ଏଥିପାଇଁ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରାଯାଇଛି। ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ୱାଇବି ଖୁରାନିଆ। କଟକସ୍ଥିତ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଦୁଇଦିନିଆ ସମନ୍ୱିତ ମାନବ ଚାଲାଣ ପ୍ରତିରୋଧ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଆଇଜି ଖୁରାନିଆ ଆଗାମୀ ଦିନରେ ମାନବ ଚାଲାଣକୁ ରୋକିବା ପାଇଁ ସମସ୍ତ ଉଦ୍ୟମ କରାଯିବ ବୋଲି କହିଛନ୍ତି। ଆଜି ଏହି ଶିବିରର ଦ୍ୱିତୀୟ ଦିନ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ବିଶେଷଜ୍ଞ, ପୋଲିସ ଅଧିକାରୀ, ସମାଜସେବୀ ଏବଂ ମାନବ ଚାଲାଣ ପ୍ରତିରୋଧ ଶାଖାର ଅଧିକାରୀମାନେ ଯୋଗ ଦେଇଛନ୍ତି।
ବିଭିନ୍ନ ଜିଲ୍ଲାରୁ ଲୋକମାନେ ପୁରା ଫ୍ୟାମିଲି ଧରିକି ସେମାନେ ଯାଉଛନ୍ତି 7-8 ମାସ ପାଇଁ ଅନ୍ୟ ରାଜ୍ୟକୁ କାର୍ଯ୍ୟ କରିବା ପାଇଁ। ତା ଛାଡ଼ିକି ବିଭିନ୍ନ ସମୟରେ ଆପଣମାନେ ଜାଣିଥିବେ, ସେ ମିସିଂ ପିଲା ଥାନାରେ ରିପୋର୍ଟ ହେଉଛି। ସେଥିପାଇଁ 3 ବର୍ଷ ତଳେ ଗୋଟେ ମେକାନିଜମ୍ କରାହେଇଥିଲା, ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ସ 12ଟା ଆମ ରାଜ୍ୟରେ ବିଭିନ୍ନ ଜାଗାରେ ଏଷ୍ଟାବ୍ଲିଶ କରାହେଇଥିଲା। ସେମାନଙ୍କର କାର୍ଯ୍ୟ ହେଲା, ଯେଉଁ ଲୋକମାନେ ଆମର ରାଜ୍ୟରୁ ବାହାରକୁ ଯାଇଛନ୍ତି, ଯେ ସେମାନେ କିଛି ଅସୁବିଧାରେ ଅଛନ୍ତି କିମ୍ବା ସେମାନଙ୍କୁ ତାଙ୍କର ଇଚ୍ଛା ବିରୁଦ୍ଧରେ ନିଆହେଇଛି କିମ୍ବା ସେମାନଙ୍କୁ ମିନିମମ୍ ୱେଜେସ୍ ଯେତେ ପାଇବା କଥା ତାରୁ କମ୍ ମିନିମମ୍ ୱେଜେସ୍ ଦିଆହେଉଛି, ସେମାନଙ୍କୁ ଖବର ପାଇଲା ମାତ୍ରେ ଆମର ଉଦ୍ଧାର କରିବୁ और ଯେଉଁ ଟ୍ରାଫିକ୍ ମାନେ ସେଥିରେ ନିୟୋଜିତ ଅଛନ୍ତି ସେମାନଙ୍କୁ ଗିରଫ କରିବା ହେଉଛି ଏସବୁ ୟୁନିଟ୍ସର ଉଦ୍ଦେଶ୍ୟ। ଆମର ଉଦ୍ଦେଶ୍ୟ ଅଛି ପ୍ରତ୍ୟେକ ଜିଲ୍ଲାରେ ସେମିତିର ଗୋଟେ ସ୍ପେଶାଲାଇଜ୍ ୟୁନିଟ୍ ହେବା ପାଇଁ। ଆମେ ଆଶା କରୁଛୁ ବହୁତ କମ୍ ସମୟରେ ସରକାର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ୟୁନିଟ୍ ଏଇଟା କରିବ, ଯେଉଁମାନେ ମାତ୍ର ଏଇ ବିଷୟରେ ସେମାନେ କେନ୍ଦ୍ରିତ ଥିବେ और ଏଇ ଅପରାଧକୁ ସେମାନେ ବୁଝିବେ।